ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ତ ଓଡ଼ିଆ ଇନଭେଷ୍ଟରକୁ। ତ ଆଜିକାର ତାହେଲେ ଏଇ ଭିଡ଼ିଓ ଆଜ୍ଞା ହେବାକୁ ଯାଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା। ତ ଇମ୍ପୋର୍ଟାଣ୍ଟ ୱାର୍ଡ଼ଟା ମୁଁ କ'ଣ ପାଇଁ ୟୁଜ୍ କରୁଛି, ଆପଣଙ୍କୁ ଏଇ ଭିଡ଼ିଓରେ ସବୁକିଛି ଜଣା ପଡ଼ିଯିବ। ଆଉ ଏଇ ଭିଡ଼ିଓରେ ଆପଣଙ୍କୁ ଗୋଟେ ବହୁତ ହି ଭଲ ଗୋଟେ ଲେସନ୍ ବି ଇଭେନ୍ ଶିଖିବାକୁ ମିଳିବ ଆଜ୍ଞା। କାହିଁକିନା ସବୁବେଳେ ମୁଁ ଚେଷ୍ଟା କରେ ଆପଣମାନଙ୍କୁ କିଛି ନା କିଛି ଗୋଟେ ନୂଆ ଜିନିଷ ଶିଖାଇବା ପାଇଁ, କାହିଁକିନା ମୁଁ ଜାଣିଛି ଯେଉଁମାନେ ମାର୍କେଟକୁ ଆଜ ବିଗିନର ମାନେ ଆସିଥାନ୍ତି, ସେମାନଙ୍କ ମନରେ ସବୁବେଳେ କ୍ୱେଶ୍ଚିନ୍ ଥାଏ, ଆଉ ସେ କ୍ୱେଶ୍ଚିନ୍ ଗୁଡ଼ାକ କ୍ଲାରିଫାଏ କରିବା ପାଇଁ ମୁଁ ସବୁବେଳେ ଆପଣମାନଙ୍କ ପାଇଁ ଆଭେଲେବଲ୍ ଅଛି ଆଜ୍ଞା। ବାସ୍ ଖାଲି ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି, ଯଦି ଆପଣଙ୍କୁ ଏମିତି ଭିଡ଼ିଓ ପସନ୍ଦ ଆସୁଛି ଆଉ ଯଦି ଆପଣଙ୍କୁ କିଛି ଗୋଟେ ହେଲ୍ପଫୁଲ୍ ହେଉଛି, ତାହେଲେ ମୋତେ ଟିକେ ମୋଟିଭେଟ୍ କରିବା ପାଇଁ ଆପଣ ନିଶ୍ଚିତ ଭାବେ ଭିଡ଼ିଓଟି ଲାଇକ୍ କରିପାରିବେ, ଆଉ ଚାହିଁବେ ଯଦି ଆପଣ ଅନ୍ୟମାନଙ୍କୁ ସେୟାର ବି କରିପାରିବେ ଆଜ୍ଞା। ଆଉ ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବିଲକୁଲ ବି ଭୁଲିବେନି କ'ଣ କରିବା ପାଇଁ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଆଜ୍ଞା। ତ ଆଜିକା ତାହେଲେ ଏଇ ଭିଡ଼ିଓରେ ଆମେ ତାହେଲେ କ'ଣ ଡିସ୍କସନ୍ କରିବାକୁ ଯାଉଛେ ଆଜ୍ଞା? ଆପଣଙ୍କୁ ଯେମିତି ମୁଁ ସବୁବେଳେ କହିଛି ଆଗରୁ ଯେ ସବୁବେଳେ ଗୋଟେ ଭଲ ଷ୍ଟକ୍ ଆଉ ଗୋଟେ ଫଣ୍ଡାମେଣ୍ଟାଲ ଷ୍ଟକ୍ ଆପଣ ଟ୍ରାକ୍ କରନ୍ତୁ। ତ ଏଇଠି ଜଣେ ଭାଇଙ୍କର ବହୁତ ବଡ଼ ଗୋଟେ କ୍ୱେଶ୍ଚିନ୍ଟା ଆସିଲା ଯେ ଆକ୍ଚୁଆଲି ଆପଣ ସବୁବେଳେ ଖାଲି କାହିଁ ଗୋଟେ ଷ୍ଟକ୍ଟା ଆପଣ ରିପିଟ୍ କରୁଛନ୍ତି ବାର ବାର, ମାର୍କେଟରେ ତ ବହୁତ ସାରା ଷ୍ଟକ୍ ଅଛି। Let's ସେ ଫର୍ ଏକ୍ଜାମ୍ପଲ୍, ଆପଣ ସମସ୍ତଙ୍କୁ ଜଣାଅଛି ଆମର ଦୁଇଟା ହାଟ ଅଛି ଆଜ୍ଞା, ଗୋଟେ ହେଲା NSE ଆଉ ଗୋଟେ ଅଛି କ'ଣ BSE, ମାନେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ଆଉ ଗୋଟେ ଅଛି ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ଆଜ୍ଞା। ତ ଟୋଟାଲ୍ ଯଦି ଆପଣ ଦୁଇଟା ଯାକ ଯଦି ମିଶାଇଦେବେ ଏକ୍ସଚେଞ୍ଜକୁ, ତାହେଲେ ମୋର୍ ଦେନ୍ 7000 ପ୍ଲସ୍ ଆମର ଅଛି ଆମର ଷ୍ଟକ୍ ମାର୍କେଟରେ ଷ୍ଟକ୍ସ ଆଜ୍ଞା, ମାନେ କମ୍ପାନୀ ମାନେ ଲିଷ୍ଟ ଅଛନ୍ତି। ବଟ୍ ସେଇ ଭିତରୁ ମୁଁ ଆପଣମାନଙ୍କ ପାଇଁ ବାଛି ବାଛି କେତେଟା କମ୍ପାନୀ ଆପଣ ରଖିଛି, ଯେଉଁଟାକି ସବୁବେଳେ ମୁଁ ତାକୁ ଟ୍ରାକ୍ କରେ ଆଉ ଆପଣମାନଙ୍କୁ ମୁଁ ସେଇଟା ସଜେସନ୍ କରେ ଆଜ୍ଞା। ତ ଏଇଠି ଜଣେ ଭାଇ ମୋତେ କ୍ୱେଶ୍ଚିନ୍ ପଚାରିଲେ, ସବୁବେଳେ ଆପଣ ସେଇ ସେମ୍ ଷ୍ଟକ୍କୁ କାହିଁ ରିପିଟ୍ କରୁଛନ୍ତି, ସେଇ ସେମ୍ ଷ୍ଟକ୍ ଆମମାନଙ୍କୁ କହୁଛନ୍ତି, ମାର୍କେଟରେ ବହୁତ ସାରା ଆହୁରି ଷ୍ଟକ୍ ଅଛି, ଆମମାନଙ୍କୁ କ'ଣ ପାଇଁ ଆପଣ କହୁନାହାନ୍ତି? ତ ଆଜିକାଲି ତାହେଲେ ଏଇ ଭିଡ଼ିଓରେ ସେଇ ବିଷୟରେ ଗୋଟେ ଛୋଟିଆ ମୋଟିଆ ଆପଣଙ୍କୁ ଗୋଟେ କନଭିନ୍ସ କରିବା ପାଇଁ ମୁଁ ଚେଷ୍ଟା କରିବି ଯେ କ'ଣ ପାଇଁ ମୁଁ ସେ କମ୍ପାନୀମାନଙ୍କୁ ବହୁତ ହି ଅଧିକା ଭଲ ପାଉଛି ଆଉ ସେମାନଙ୍କୁ ମୁଁ କ'ଣ ପାଇଁ ସବୁବେଳେ ଟ୍ରାକ୍ କରେ ଆଜ୍ଞା। ତ ଆଜିକା ତାହେଲେ ଏଇ ଭିଡ଼ିଓରେ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ସବୁ କିଛି ସେ କ୍ୱେଶ୍ଚିନ୍ ଆନ୍ସର୍ ମିଳିଯିବ, ଆଉ ମୁଁ ଚେଷ୍ଟା କରିବି ଆପଣଙ୍କୁ ସବୁ କିଛି ପୁରା କ୍ଲିୟରଲି ବୁଝା ପଡ଼ିବ ଆଜ୍ଞା। ତ ଏଇଠି ତାହେଲେ ଆମେ ଡିସ୍କସନ୍ କରିବା ପୂର୍ବରୁ ଆପଣଙ୍କୁ ଦେଖେଇଦେବି ଯେ କେଉଁ କେଉଁ ଷ୍ଟକ୍କୁ ମୁଁ ସବୁବେଳେ ଆପଣଙ୍କୁ କୁହେ ଆଜ୍ଞା। ଯେମିତିକି ଫର୍ ଏକ୍ଜାମ୍ପଲ୍ ସମସ୍ତେ ଜାଣିଛନ୍ତି ଯେ ମୋର ଫେଭରେଟ୍ ସେୟାର ଆଉ ମାର୍କେଟର ଫେଭରେଟ୍ ସେୟାର ହେଉଛି ଆମର ନନ୍ ଅଦର ଦାନ୍ ଆମର ହେଉଛି ବଜାଜ ଫାଇନାନ୍ସ ଲିମିଟେଡ଼ ଆଜ୍ଞା। ତ ଏଇ କମ୍ପାନୀକୁ ମୁଁ ବାର ବାର ଆପଣଙ୍କୁ କ'ଣ ପାଇଁ କହିଛି ଆଉ କ'ଣ ପାଇଁ ନ କହିଛି ବି ଆଉ ଗୋଟେ ଷ୍ଟକ୍କୁ, ତା ସହିତ ମୁଁ ଭଲସେ କମ୍ପାରିଜନ୍ କରିଦେବି ଆଜ୍ଞା। ବଟ୍ ମୁଁ ଆଗ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହିଦେବାକୁ ଚାହିଁବି ଯେ କେଉଁ କେଉଁ ଷ୍ଟକ୍କୁ ମୁଁ ଅଧିକ ଭଲସେ ଟ୍ରାକ୍ କରେ ଆଉ ଆପଣମାନଙ୍କୁ ସଜେସନ୍ କରେ ଆଜ୍ଞା। ଯେମିତିକି ଫାଇନାନ୍ସ ସେକ୍ଟର ହେଇଗଲା, ବଜାଜ ଫାଇନାନ୍ସ ହେଇଗଲା, ଆଉ ଗୋଟେ ଆମର HDFC bank ହେଇଗଲା, ବ୍ୟାଙ୍କିଂ ସେକ୍ଟର ଭିତରେ ନମ୍ବର 1 ରିଟେଲ୍ ବ୍ୟାଙ୍କିଂ ଆଜ୍ଞା। ଆଉ IT sector ଭିତରେ ଆପଣଙ୍କୁ ସବୁବେଳେ ମୁଁ କହିଛି କ'ଣ ଆଜ୍ଞା, ମୋର ବୁଢ଼ାପାରା ସାଥୀ ଇନଫୋସିସ୍ ଲିମିଟେଡ଼କୁ କହିଛି ଆଜ୍ଞା। ଆଉ ସେମିତି ଆଉ ଗୋଟେ IT ଷ୍ଟକ୍ଟା ଆପଣଙ୍କୁ ସବୁବେଳେ ମୁଁ କୁହେ କ'ଣ ଆଜ୍ଞା, ଯେଉଁଟାକି ଏବେ ରିସେଣ୍ଟଲି ଆମର ମାଇଣ୍ଡଟ୍ରି ଆଉ LTI merge ହେଇଗଲା, ଆମର ଯେଉଁଟା ବନିଗଲା LTI Mindtree limited. ତ ଏଇଟାକୁ ଆପଣ ସବୁବେଳେ ମୁଁ ବାର ବାର କୁହେ ଆଜ୍ଞା। ଆଉ ରିସେଣ୍ଟଲି କାଲି ହିଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ମୁଁ ଆଣିଥିଲି ଯେ ଗୋଟେ ଫଣ୍ଡାମେଣ୍ଟାଲ ଷ୍ଟକ୍ ଉପରେ, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଗୋଟେ ବରୁଣ ବେଭରେଜେସ୍ ଲିମିଟେଡ଼ ଆଜ୍ଞା। ତ ଏଇ ଷ୍ଟକ୍ ଆପଣମାନଙ୍କୁ କହିଥିଲି ଆଜ୍ଞା। ଆଉ ଯେମିତି ଆପଣଙ୍କୁ କହିବି ଆଉ ଗୋଟେ ଏକ୍ଜାମ୍ପଲ୍, ଯେମିତିକି ଫର୍ the chemical sector ପାଇଁ ଆପଣଙ୍କୁ କହିଛି ସବୁବେଳେ ମୁଁ ଯେ ମାର୍କେଟର ମନୋପୋଲିଷ୍ଟିକ୍ ବିଜନେସ୍ ଆଉ ମାର୍କେଟର ଲିଡର ଷ୍ଟକ୍ ଆଜ୍ଞା, ସେ ହେଉଛି ପିଡ଼ିଲାଇଟ୍ ଇଣ୍ଡଷ୍ଟ୍ରି। ତ ଏଇଟା ଗୋଟେ ବଞ୍ଚ ଅଫ୍ ଷ୍ଟକ୍ର କିଛି ନାଁ ଥିଲା, ଯେଉଁଟାକି ଆପଣଙ୍କୁ ସବୁବେଳେ ମୁଁ ଡେ ଟୁ ଡେ ଲାଇଫ୍ରେ ସବୁବେଳେ ଆପଣଙ୍କୁ କୁହେ ଯେ କ'ଣ କେମିତି ହେଲା, ମ୍ୟାନେଜମେଣ୍ଟର କ'ଣ ନ୍ୟୁଜ୍ ଆସିଲା, କିଛି ଷ୍ଟକ୍ଟା ସେମିତି କିଛି ସେମାନେ ଆଉ କିଛି କମ୍ପାନୀକୁ ସେମାନେ କିଣିଥିଲେ କି, କିଛି ମ୍ୟାନେଜମେଣ୍ଟ ହେଲା କି, ସବୁ କିଛି ଆପଣଙ୍କୁ ନ୍ୟୁଜ୍ଟା ମୁଁ ଅପଡ଼େଟ୍ କରେ ଡେଲି ମାର୍କେଟ ଅପଡ଼େଟ୍ରେ ଆଜ୍ଞା। ତ ଆଜିକାର ତାହେଲେ ଏଇ ଭିଡ଼ିଓରେ ଆପଣଙ୍କୁ ତାହେଲେ କ'ଣ କହିବି, ଖାଲି ଷ୍ଟକ୍ର ନାଁ କହିଦେଇ ଛାଡ଼ିଦେବି କି? ନା ଆଜ୍ଞା, ସେମିତି ବିଲକୁଲ ବି ନୁହଁ। ମୁଁ ଆପଣଙ୍କୁ କନଭିନ୍ସ କରିବାକୁ ଚେଷ୍ଟା କରିବି। ତ ଏବେ ତାହେଲେ ଆପଣଙ୍କୁ ଖାଲି ଏତିକି ମୁଁ ପଚାରିବି ଯେ ଆପଣ ଯେତେବେଳେ ଗୋଟେ କ୍ଲାସ୍କୁ ଯାଉଛନ୍ତି, କ୍ଲାସ୍ର ଗୋଟେ ମାର୍କେଟର ଯେମିତି କ୍ଲାସ୍ରେ ସେମିତି ଗୋଟେ ଲିଡର ଥିବ ଆଜ୍ଞା, ଯିଏକି ସବୁବେଳେ କ୍ଲାସ୍ରେ ଫର୍ଷ୍ଟ ଆସୁଥିବ। ଏମିତି ବହୁତ ସାରା ପର୍ସନ୍ ଥିବେ ଯେଉଁମାନେ କି କ'ଣ ଆସୁଥିବେ, ସେକେଣ୍ଡ ବି ଆସୁଥିବେ, କେତେ ଜଣ ବି ଥର୍ଡ଼ ବି ଆସୁଥିବେ ଆଜ୍ଞା, କରେକ୍ଟ? ଏଥିରେ କିଛି ଆପଣଙ୍କୁ ଡାଉଟ୍ ହେବା କଥା ନୁହଁ। ଏବେ ତାହେଲେ ଆପଣଙ୍କୁ ଖାଲି ମୁଁ ଏତିକି ପଚାରିବି ଯେ ଆପଣ ନିଜର ହାର୍ଡ଼ ଆଣ୍ଡ ମନିଟାକୁ ଆପଣ ଜଣଙ୍କ ଉପରେ ବେଟ୍ କରିବେ, ଆପଣଙ୍କର ନିଜର ହାର୍ଡ଼ ଆଣ୍ଡ ମନିକୁ ଆପଣ ଜଣଙ୍କ ଉପରେ ବେଟ୍ କରିବେ, ତାହେଲେ ଆପଣମାନେ କାହାକୁ ଚୁଜ୍ କରିବେ? ଆଉ ମୁଁ ଯଦି ଗେସ୍ କରୁଛି, ଯେତିକି ହ୍ୟୁମାନ୍ ସାଇକୋଲୋଜିକୁ ମୁଁ ପଢ଼ିଛି, ମେ ବି ଆପଣମାନେ ଏ ପ୍ରଥମ ନମ୍ବରକୁ ଚୁଜ୍ କରିବେ, ଯିଏକି ଫର୍ଷ୍ଟ ନମ୍ବର ଯିଏ ପିଲାଟା ଆସୁଛି ଆଜ୍ଞା। କ'ଣ ପାଇଁ? କାହିଁକିନା ଆପଣଙ୍କର ସେଇଟା ହେଉଛି ହାର୍ଡ଼ ଆଣ୍ଡ ମନି, ଆପଣ ତାକୁ ଝାଳ ବୁହା ଧନ ଆଜ୍ଞା ସେଇଟା ହେଉଛି। ସେଇଟା ତ କେଉଁ ଆପଣମାନେ ସଟ୍ଟା ଖେଳିକି କେଉଁ କି ଆମର ଡ୍ରେନ୍ରୁ ପଡ଼ିକି ତ ଆପଣ ଆଣିନାହାନ୍ତି, ଆପଣ ନିଜ ଝାଳ ବୁହାଇକି ସେ ଧନଟାକୁ ଆପଣ ଇନକମ୍ କରିଛନ୍ତି। ଯେତେବେଳେ ସେ ଅର୍ନ କରିଛନ୍ତି ସେ ମନିଟାକୁ ଆପଣ, ତା ମାନେ କ'ଣ, ଆପଣ ଏମିତି ଗୋଟେ ବେଟ୍ ଖେଳିବେ ଯେଉଁଟାକି ବହୁତ ଆପଣଙ୍କ ପାଇଁ ସେଫ୍ ହେବ ଆଉ ଭଲ ରିଟର୍ଣ୍ଣସ୍ ବି ଦେବ ଆଜ୍ଞା। ତ ତାକୁ କୁହନ୍ତି ଏକ ନମ୍ବର ପୋଜିସନରେ ଯିଏ ଥିବା ବାଲା ଷ୍ଟକ୍ ଆଜ୍ଞା।
ଯେଉଁଟାକି ସେଇ ସେମ୍ କନସେପ୍ଟ, ସେଇ ସେମ୍ ଷ୍ଟୁଡେଣ୍ଟର ସେଇ ସେମ୍ କନସେପ୍ଟଟା ମୋ ଷ୍ଟକ୍ ମାର୍କେଟରେ ବି ଆପ୍ଲାଏ କରେ ଆଜ୍ଞା। ତ ଏଇଟା ଏଇ ଯେଉଁ ଆପଣଙ୍କୁ କହୁଛି ମୁଁ ଏକ ନମ୍ବର ଲିଡର କଥା, ଏଇଟା କ'ଣ ପାଇଁ ଏମିତି କହୁଛି? ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ବୁଝାଇବା ମୁଁ ଚେଷ୍ଟା କରିବି। ଯେମିତିକି ଫର୍ ଏକ୍ଜାମ୍ପଲ୍ ଆଉ ଗୋଟେ କେମିକାଲ ଷ୍ଟକ୍ର ନାଁଟା ନେବି, ଯେମିତିକି ଆପଣ ଦେଖିପାରୁଥିବେ ଏଇଠି SRF Limited, market leader stock ଆଜ୍ଞା। ଆଉ ଯେମିତି ମାର୍କେଟ ଲିଡର ଷ୍ଟକ୍ ମୁଁ କହୁଛି, ତାମାନେ କ'ଣ ଖାଲିଟାରେ ସେମିତି ବିଲକୁଲ ବି ହେଇନି। ଯଦି ଖାଲି ଆପଣଙ୍କୁ ଦେଖିବେ କ'ଣ ଆଜ୍ଞା, ଯେ କମ୍ପାନୀର ପ୍ରଫିଟ୍ ଆଣ୍ଡ ଲସ୍ ଷ୍ଟେଟମେଣ୍ଟଟା, ତ ଏଇଠି ତାହେଲେ ମୁଁ ସିମ୍ପଲ୍ ଆସିଛି କମ୍ପାନୀର ନେଟ୍ ପ୍ରଫିଟ୍କୁ। ତ ଆପଣ ଦେଖିପାରୁଥିବେ ଖାଲି ଯେ ତାର ରେଜଲ୍ଟ ଯେଉଁ କନସିଷ୍ଟାଣ୍ଟଟା କେମିତି କେମିତି ବଢ଼ି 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 ଚାଲିଛି ଆଜ୍ଞା। ମାନେ ଦିନ ଥିଲା ସେ 160 କରୋଡ଼ ଖଣ୍ଡେ ଆସପାସ ଆପଣ ଦେଖିପାରୁଥିବେ ଇନକମ୍ କରୁଥିଲା, ବଟ୍ ଏବେ ଆସି କେତେ ପହଞ୍ଚି ଯାଇଛି? 2200 କରୋଡ଼କୁ ଆସିକି ପହଞ୍ଚି ଯାଇଛି ତାର ନିଜର ନେଟ୍ ପ୍ରଫିଟ୍ଟା ଆଜ୍ଞା। ତ ଏଇ ଯେଉଁ 162ର ମାନେ ପ୍ରଫିଟ୍ରୁ ଏଇ ଯେଉଁ କନସିଷ୍ଟାଣ୍ଟ ଯେଉଁ ଗ୍ରୋଥଟା ଆସିଛି, ତାମାନେ କ'ଣ ସେ ଅଲରେଡ଼ି ଗୋଟେ ମାର୍କେଟର ଲିଡର ହିସାବରେ ସେ ଅଲରେଡ଼ି କାମ କରୁଛି ଆଜ୍ଞା। ଆଉ ଯଦି ସେ ମାର୍କେଟ ଲିଡର ହିସାବରେ କାମ କରୁଛି, ତାମାନେ କ'ଣ ସେଇ ସେମ୍ ଜିନିଷଟା ତା ନିଜ ଷ୍ଟକ୍ ପ୍ରାଇସ୍ରେ ବି ମାନେ ରିଫ୍ଲେକ୍ସନ୍ ହେବା ଦରକାର, ଯେଉଁଟାକି ଆପଣ ଦେଖିପାରୁଥିବେ SRF limited. ଯଦି ମୁଁ ଆପଣଙ୍କୁ ଦେଖିବି ଖାଲି ତାର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ପୁରା କ୍ଲିୟରଲି ଭିଜିବଲ୍ ରହୁଛି ଯେ କେମିତି ଷ୍ଟକ୍ଟା ଗୋଟେ ବହୁତ ହି ବଢ଼ିଆ ଆପଣଙ୍କୁ ଏକ୍ସପୋନେନ୍ସିଆଲ୍ ପରଫର୍ମାନ୍ସ ଦେଇଛି ଆଜ୍ଞା, ଯେଉଁଟାକି ତାର ନିଜ ଷ୍ଟକ୍ ପାଟର୍ନ ହୁଏ ଆପଣଙ୍କୁ ଜଣା ପଡ଼ିଯାଉଛି। ଆଉ ଯେମିତି ଆପଣଙ୍କୁ ସବୁବେଳେ ମୁଁ ବୁଝାଏ କ'ଣ ଆଜ୍ଞା, ଯେ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟର ଫାର୍ଷ୍ଟ ପଏଣ୍ଟଟା କ'ଣ ଆଜ୍ଞା, ଯେ ତାର ଚାର୍ଟ ପାଟର୍ନରୁ ଆପଣ ଜାଣିପାରିବେ ଯେ ଆକ୍ଚୁଆଲି ସେ ଷ୍ଟକ୍ଟା ଗୋଟେ ଭଲ ଷ୍ଟକ୍ କି ଖରାପ ଷ୍ଟକ୍ ଆଜ୍ଞା। ତ ଏବେ ତାହେଲେ ଆପଣଙ୍କୁ ମୁଁ କହିଦେଲି ଷ୍ଟକ୍ର ମାର୍କେଟ ଲିଡର ଆଜ୍ଞା SRF Limited. No doubt ଆଜ୍ଞା, ଆପଣଙ୍କୁ କିଛି ଡାଉଟ୍ ସେଥିରେ ହେବା କଥା ନୁହଁ, କାହିଁକିନା ଏଇ ଷ୍ଟକ୍ଟା ମୁଁ ବାର ବାର ଆପଣଙ୍କୁ କଭର କରିଛି। ବଟ୍ ସେମିତି ଆମର ଆଉ ଗୋଟେ କେମିକାଲ ଷ୍ଟକ୍ର ନାଁ ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଫର୍ ଏକ୍ଜାମ୍ପଲ୍ ହେଉଛି ୟସୋ ଇଣ୍ଡଷ୍ଟ୍ରି ଆଜ୍ଞା। ତ ୟସୋ ଇଣ୍ଡଷ୍ଟ୍ରି ହେଉଛି ଆଜ୍ଞା, ଆପଣ ବିଲିଭ୍ କରିପାରିବେନି, ଏଇଟା ହେଉଛି ଗୋଟେ ମାଇକ୍ରୋ କ୍ୟାପ୍ କମ୍ପାନୀ ଆଜ୍ଞା, ମାଇକ୍ରୋ କ୍ୟାପ୍। ତ ଜଣେ ଭାଇ ମୋତେ ପଚାରିଲେ ଯେ ଏଇ ଷ୍ଟକ୍ଟା ଆପଣ କ'ଣ ପାଇଁ କଭର୍ ଅପ୍ କରୁନାହାନ୍ତି? ତ first of all first reason ହେଉଛି ଆଜ୍ଞା, ଆମ ପାଖରେ ବହୁତ ହି ଭଲ ଭଲ ଲାର୍ଜ କ୍ୟାପ୍ କମ୍ପାନୀ ଅଛି, ଯିଏକି ଆମକୁ ବହୁତ ୱଣ୍ଡରଫୁଲ୍ ରିଟର୍ଣ୍ଣସ୍ ଦେଉଛି ଆଜ୍ଞା। ତାପରେ ଅଛି ମିଡ୍ କ୍ୟାପ୍ ବି ଆମ ପାଖରେ ଅଛି, ତାପରେ ଆମ ପାଖରେ ସ୍ମଲ୍ କ୍ୟାପ୍ କେତେଟା ଅଛି। ଆଉ ଏବେ ତାହେଲେ ଯଦି ଆମ ପାଖରେ ଏତିକି ସାରା ସବୁ ଷ୍ଟକ୍ ଅଛି, ତାହେଲେ ଆମେ ମାଇକ୍ରୋ କ୍ୟାପ୍କୁ ଯିବା କ'ଣ ପାଇଁ? କାହିଁକିନା ଏଇଟା ହେଉଛି ଏକରେ ତ ହେଉଛି ମାନେ ଭେରି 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 ରିସ୍କି ବାଲା କାଟେଗୋରୀ ଆଜ୍ଞା ଆସୁଛି। ଆଉ ଏକରେ ଆପଣ କହିପାରିବେ ମାତ୍ର 1000 କରୋଡ଼ର ମାର୍କେଟ କ୍ୟାପ୍ ଆଜ୍ଞା। କାହିଁ SRF ଲକ୍ଷେ କୋଟିର ମାର୍କେଟ କ୍ୟାପ୍, କାହିଁ ପିଡିଲାଇଟ୍ 2 ଲକ୍ଷ କୋଟିର ମାର୍କେଟ କ୍ୟାପ୍, ଆଉ ଏଇ ଆମର ୟସୋ ଇଣ୍ଡଷ୍ଟ୍ରି ମାତ୍ର 1000 କୋଟି। କମ୍ପାନୀ ଖରାପ କଥା ମୁଁ କହୁନି ଆଜ୍ଞା, କମ୍ପାନୀର ଫଣ୍ଡାମେଣ୍ଟାଲକୁ ମୁଁ ବିଲକୁଲ ଜଜ୍ ହିଁ କରୁନି। ମୁଁ କହିବାକୁ ଚାହୁଁଛି ସେଫ୍ ଖେଳାଳି ଆଜ୍ଞା। ଯେମିତି ଆପଣ ଟିକେ ମୁଁ ବୁଝିଲେ କ'ଣ, କ୍ଲାସ୍ ଯିଏ ଫର୍ଷ୍ଟ ଆସୁଛି, ସେକେଣ୍ଡ ଆସୁଛି, ଥର୍ଡ଼ ଆସୁଛି ଆଜ୍ଞା। ଆଉ ୟସୋ ଇଣ୍ଡଷ୍ଟ୍ରି କ୍ଲାସ୍ର 57 ର୍ୟାଙ୍କରେ ଅଛି। ତ ମୁଁ ତାହେଲେ 57 ର୍ୟାଙ୍କରେ କ'ଣ ପାଇଁ ବେଟ୍ କରିବି? କାରଣ ମୋର ପଇସା ଗୁଡ଼ା ତ ଅଧିକ ନାହିଁ ଆଜ୍ଞା, ମୋ ପାଖରେ କିଛିଟା ଲିମିଟେଡ଼ ପଇସା ଅଛି। ଆଉ ସେ ଲିମିଟେଡ଼ ପଇସାକୁ ମୁଁ କ'ଣ ପାଇଁ ଆପରେ ବେଟ୍ କରିବି? ନୋ ଡାଉଟ୍ ଆପଣଙ୍କୁ ବହୁତ ବଢ଼ିଆ ରିଟର୍ଣ୍ଣସ୍ ହେବ, ବଟ୍ ଆପଣ ଦେଖିପାରୁଥିବେ ଗୋଟେ ବର୍ଷରେ 43% ଆପଣ ରିଟର୍ଣ୍ଣସ୍ ଦେଇଛି। ଆଉ ଏଇ ଷ୍ଟକ୍ଟା ଆପଣ ଦେଖିପାରୁଥିବେ କନସଲଟେସନ୍ କରୁଛି, ମାନେ ଟିଲ୍ ମାନେ ପୂର୍ବ ବର୍ଷ ସେମ୍ ଫେବୃଆରୀରୁ ଏଇ ବର୍ଷ ଆପଣ ଦେଖିପାରୁଥିବେ ନଭେମ୍ବର କିଛି ଆପଣ ରିଟର୍ଣ୍ଣସ୍ ଦେଇନି। ହଁ, ମୁଁ ମାନୁଛି ମାର୍କେଟରେ କିଛି ନା ମାନେ ପ୍ରୋବ୍ଲେମ୍ ଅଛି, ମାର୍କେଟରେ ଇନଫ୍ଲେସନ୍ ଅଛି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ବଟ୍ ଯଦି ଆପଣଙ୍କୁ ଦେଖିବି ଆଉ ଗୋଟେ ଷ୍ଟକ୍, ଯେମିତି ଆପଣ ନାଁଟା ଦେଖିପାରୁଥିବେ ଗୋଟେ ପିଡିଲାଇଟ୍ ଇଣ୍ଡଷ୍ଟ୍ରି, ଆପଣଙ୍କୁ ଖାଲି ଏକ୍ଜାମ୍ପଲ୍ ଦେଖିବି, କାରଣ ୟସୋ ଇଣ୍ଡଷ୍ଟ୍ରି କେମିକାଲ ଇଣ୍ଡଷ୍ଟ୍ରିରେ, ପିଡିଲାଇଟ୍ ବି କେମିକାଲ ଇଣ୍ଡଷ୍ଟ୍ରିରେ। ତ ଏଇଟା ଆପଣ ଦେଖିବେ ଆଜ୍ଞା ଗୋଟେ ବର୍ଷ ଚାର୍ଟ ପାଟର୍ନ, ଏଇଟା ଆପଣ କ'ଣ ଦେଖାଯାଉଛି 19%। ମୋତେ ଯଦି ବି ଇଏ ଆଜ୍ଞା ମାନେ 19% ରିଟର୍ଣ୍ଣସ୍ ଦେଲା, ବଟ୍ ମୋ ମନରେ ଏତିକି ଫିଲ୍ ଅଛି ଯେ ଏଇ ଷ୍ଟକ୍ଟା କେବେ ବର୍ବାଦ ହେବନି। କ'ଣ ପାଇଁ ବର୍ବାଦ ହେବନି? କାରଣ ଇଏ ଆଜ୍ଞା ବହୁତ ହି ପୂର୍ବରୁ ମାର୍କେଟରେ ତାର ଏକ୍ଜିଷ୍ଟାନ୍ସଟାକୁ ପ୍ରୁଫ୍ କରିଛି। ଆଉ ଏଇଟା ଆପଣ ଦେଖିପାରୁଥିବେ 5 ବର୍ଷ ଆପଣଙ୍କୁ ରିଟର୍ଣ୍ଣସ୍ ଦେଇଛି 210% ଆଜ୍ଞା। କିଛି ଖରାପ ତ ନୁହଁ, ପଇସାଟାକୁ ଆପଣ କହିପାରିବେ ଟ୍ରିପଲ୍ କରିଦେଇଛି। ବଟ୍ ଯଦି ଆପଣ ଦେଖିବେ ୟସୋ ଇଣ୍ଡଷ୍ଟ୍ରିକୁ, ତାହେଲେ ଇଏ ଆପଣଙ୍କର 5 ବର୍ଷରେ ପଇସାଟାକୁ 1500 ମାନେ ପରସେଣ୍ଟେଜ୍ ଆପଣଙ୍କ ପଇସାଟାକୁ ବନେଇ ଦେଇଛି ଆଜ୍ଞା। ବହୁତ ହି ବଢ଼ିଆ, ମାନେ ନୋ ଡାଉଟ୍ ବଢ଼ିଆ ଆପଣଙ୍କୁ ପରଫର୍ମାନ୍ସ ଦେଇଛି। ବଟ୍ ଯଦି ଆପଣ ଦେଖିବେ 2019ରୁ 2021 ପର୍ଯ୍ୟନ୍ତ ଏଇ ଷ୍ଟକ୍ଟା ଥିଲା କୁଆଡ଼େ? କମ୍ପ୍ଲିଟଲି ପୁରା ସାଇଡ଼୍ ୱାଇଜ୍ ମୋମେଣ୍ଟମ୍ ଥିଲା। ବଟ୍ ଯଦି ଆପଣ ଦେଖିବେ ମୁଁ ପିଡିଲାଇଟ୍ ଇଣ୍ଡଷ୍ଟ୍ରି, ତାହେଲେ ଏଇଟା ଆପଣ ଦେଖିପାରିବେ ତାର 5 ବର୍ଷ ଗ୍ରାଫରେ ଯେ 2019ରେ କ'ଣ ଆଜ୍ଞା, 2020, 2020, 21 ଆପଣ ଦେଖିପାରୁଥିବେ ତାର କନସିଷ୍ଟାଣ୍ଟ ଗ୍ରୋଥରେ ଥିଲା। ତାମାନେ କ'ଣ ଆପଣଙ୍କର ପଇସାଟାକୁ ଧୀରେ ଧୀରେ ହାଲକା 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 ବଢ଼ି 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 ଚାଲିଛି ଆଜ୍ଞା। ଆଉ ଏମିତି ନାହିଁ ଯେ ମାଇକ୍ରୋ କ୍ୟାପ୍ କମ୍ପାନୀ ଭଳିଆ ପୁରା ରହିବ ରହିବ ରହିବ, ହଠାତ୍ କିନା ଉଠିଯିବ, ପୁରା 1000% ଆପଣଙ୍କୁ ରିଟର୍ଣ୍ଣସ୍ ଦେଇଦେବ, ତାପରେ ପୁଣି ଥରେ ତଳକୁ ଆସିଯିବ, 500% ତଳକୁ ଆସିଯିବ, ପୁଣି ଥରେ ଉପରକୁ ପଳେଇବ ଆଜ୍ଞା। ତ ନୋ ଡାଉଟ୍ ଏଇଟା ଆପଣ ରିସ୍କି ବେଟ୍ ନେଇପାରିବେ, ଗୋଟେ ଦୁଇଟା ନେଇପାରିବେ, ବଟ୍ ଆପଣଙ୍କର ପୋର୍ଟଫୋଲିଓ ସବୁଯାକ ଅଧିକ ମନି ରହିବା କଥା ଏମିତି କନସିଷ୍ଟାଣ୍ଟ କମ୍ପାନୀମାନଙ୍କର, ଯେମିତିକି ଫର୍ ଏକ୍ଜାମ୍ପଲ୍ ହେଲା ପିଡିଲାଇଟ୍ ଇଣ୍ଡଷ୍ଟ୍ରି ହେଇଗଲା, କି ଆପଣଙ୍କୁ ଯେମିତି ଟିକେ ପୂର୍ବରୁ ମୁଁ କହିଲି SRF limited ହେଇଗଲା ଆଜ୍ଞା। କାରଣ ଏଇଠି ଆପଣ ଦେଖିପାରୁଥିବେ 5 ବର୍ଷରେ SRF limited ଯେଉଁ ଭଳିଆ ରିଟର୍ଣ୍ଣସ୍ ଆପଣଙ୍କୁ ଦେଇଛି, ଆପଣମାନଙ୍କୁ ବହୁତ ହି ଫଣ୍ଡାମେଣ୍ଟାଲ କମ୍ପାନୀ ଆଉ ବହୁତ ହି ସେଫ୍ କମ୍ପାନୀ, ଆପଣଙ୍କୁ କିଛି ମାନେ ଡାଉଟ୍ ହେବା କଥା ନୁହଁ। ୟସୋ ଇଣ୍ଡଷ୍ଟ୍ରି ଆଜି ମାଇକ୍ରୋ କ୍ୟାପ୍ ଅଛି, କାଲି ନୋ ଡାଉଟ୍ ସେ ସ୍ମଲ୍ କ୍ୟାପ୍ ହେଇପାରେ, ବଟ୍ ହେଇନି ତ ନା ଆଜ୍ଞା।
ତ ସେଥିପାଇଁ ଅର୍ଲି ବେଟ୍ଟା ଆମ ପାଇଁ, ଆମ ହାର୍ଡ଼ ମନିକୁ ବେଟ୍ କରିବା ମୁଁ ତ ପ୍ରିଫରେବଲ୍ କେବେ ବି କରେନି ଆଜ୍ଞା। ମୁଁ ମାର୍କେଟରେ ବହୁତ ହି ବଢ଼ିଆ ସେ ଖେଳେ। ମୁଁ ଏମିତି ନାହିଁ ଯେ ଖାଲି ବିଲକୁଲ ପୁରା ମାନେ ଅନ୍ଧାଧୁନ ମୁଁ ପଇସା ଲଗେଇଦେବି କେଉଁ କମ୍ପାନୀ, ମୁଁ ସେମିତି ବିଲକୁଲ ବି କରିନି ଆଜ୍ଞା। ମୁଁ ସବୁବେଳେ ବେଷ୍ଟ ଆଉ ଫଣ୍ଡାମେଣ୍ଟାଲ ଷ୍ଟକ୍କୁ ଫର୍ଷ୍ଟ ଚୁଜ୍ କରେ ଆଉ ତାପରେ ଯାଇକି ଲାଷ୍ଟ ମୁଁ ଚୁଜ୍ କରେ ଏମିତି ସ୍ମଲ୍ କ୍ୟାପ୍ କି ମାଇକ୍ରୋ କ୍ୟାପ୍ କମ୍ପାନୀ ଆଜ୍ଞା। ଆଉ ଏସ୍ଆର୍ ଲିମିଟେଡ଼ ବହୁତ ହି ବଡ଼ କମ୍ପାନୀ, ଗୋଟେ ଲାର୍ଜ କ୍ୟାପ୍ କମ୍ପାନୀ। ଆପଣ ଦେଖିପାରୁଥିବେ ଏଇ ଷ୍ଟକ୍ଟା 5 ବର୍ଷ ଆପଣଙ୍କୁ ରିଟର୍ଣ୍ଣସ୍ କମେଇକି ଦେଇଛି 521% ରିଟର୍ଣ୍ଣସ୍ ଆଜ୍ଞା। କିଛି ଖରାପ ଦେଇଛି କି ଆପଣଙ୍କୁ? ମାନେ 10,000 ଟଙ୍କାରେ ଆପଣ ଯଦି ଇନଭେଷ୍ଟମେଣ୍ଟ କରିଥିବେ ଆମର ଏସ୍ଆର୍ଏଫ୍ରେ ଯଦି ମାନେ 5 ବର୍ଷ ପୂର୍ବରୁ, ତାହେଲେ ପ୍ରୋବାବଲି ଆପଣଙ୍କ ପଇସାଟା ହେଇଯିବଣି 62,000 ରୁପିଜ୍ ଆଜ୍ଞା। ତ କିଛି ଖରାପ ଆପଣଙ୍କୁ ମାନେ ରିଟର୍ଣ୍ଣସ୍ କିଛି ଦେଇଛି କି? ବିଲକୁଲ ବି ଦେଇନି। ବଟ୍ ଯଦି ଆପଣ ଅଧିକ ଗ୍ରିଡି ହେବେ, ତାହେଲେ ଆପଣମାନେ ମେ ବି ଫସି ଯାଇପାରନ୍ତି। କାରଣ ଏଇଠି ଆପଣ ଦେଖିବେ ୟଶୋ ଇଣ୍ଡଷ୍ଟ୍ରିରେ ଷ୍ଟକ୍ଟା ରହିବ ରହିବ ରହିବ, ସାଙ୍ଗେ ସାଙ୍ଗେ ଆପଣ ଦେଖିପାରୁଥିବେ ଏଠି ଏମିତି ପୁରା ଖତରନାକ ପୁରା ଉପରକୁ ପଳେଇବ ଆଜ୍ଞା। ତାପରେ ପୁଣି ଥରେ ଆପଣ ଦେଖିପାରୁଥିବେ କରେକ୍ସନ୍ ଆସିଯିବ, 40-50%ର ଇଜିଲି କରେକ୍ସନ୍ ଆସିଯିବ। ମୁଁ କହୁନି ବିଲକୁଲ ଯେ କମ୍ପାନୀଟା ଖରାପ, ବଟ୍ କମ୍ପାନୀର ମାନେ ଯେଉଁ ଭଳିଆ ତାର ଏକ୍ଜିଷ୍ଟେନ୍ସ ଅଛି ଆଉ ଯେଉଁ ଭଳିଆ ତାର କହନ୍ତିନି ଯେଉଁ ଗୋଟେ ଭରସା ଆଜ୍ଞା, ତ ସେଇ ଭରସାଟା ମୋର ଏସ୍ପେସିଆଲି ପିଡିଲାଇଟ୍ ଆଉ ଏସ୍ଆର୍ଏଫ୍ରେ ଅଧିକା ଆସିବ ରାଦର ଦେନ୍ ୟଶୋ ଇଣ୍ଡଷ୍ଟ୍ରି ଆଜ୍ଞା। ତ ସେମିତି ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ସହିତ ଆପଣ ବୁଝିବାକୁ ଚେଷ୍ଟା କରିବି ମୁଁ। ଯେମିତିକି ଫର୍ ଏକ୍ଜାମ୍ପଲ୍ ଆପଣ ଦେଖିପାରୁଥିବେ ଏଠି ଆମ ପେଣ୍ଟ ସେକ୍ଟର ନମ୍ବର ୱାନ୍ର ମାର୍କେଟ ଲିଡର ଷ୍ଟକ୍ ଆଜ୍ଞା ଏସିଆନ୍ ପେଣ୍ଟ ଲିମିଟେଡ୍। ଘର ଘର ସମସ୍ତଙ୍କୁ ଜଣାଅଛି ଏସିଆନ୍ ପେଣ୍ଟର ଏକ୍ଜିଷ୍ଟାନ୍ସ କେମିତି ଅଛି ଆମ ମାର୍କେଟରେ, ମାନେ ଥ୍ରୁ ଆଉଟ୍ ମାନେ କେତେ ଇୟର୍ ଆଜ୍ଞା। ଆଉ ଏଇଟା ଆପଣ ଦେଖିପାରୁଥିବେ ମ୍ୟାକ୍ସନ୍ ଚାର୍ଟ ପ୍ୟାଟର୍ନରେ ଆପଣଙ୍କୁ ଲାଗିବ ଯେ ହଁ, ଏଇଟା ହେଉଛି ଗୋଟେ କନସିଷ୍ଟାଣ୍ଟ ଆପଣଙ୍କୁ ରିଟର୍ଣ୍ଣସ୍ ଦେବା ବାଲା ଗୋଟେ କମ୍ପାନୀ ଆଜ୍ଞା, ସମସ୍ତଙ୍କୁ ଜଣାଅଛି। ତ ଏଇଠି ଆପଣ ଖାଲି କମ୍ପାରିଜନ୍ କରିବେ ଆଉ ଗୋଟେ କମ୍ପାନୀ ସହିତ, ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି ଶାଲିମାର ପେଣ୍ଟସ୍। ଆପଣ ଶୁଣିଥିବେ, ତାର ବହୁତ ସାରା ମାନେ ଡବା ବି ଆସୁଛି ଶାଲିମାର ପେଣ୍ଟସ୍, ଆପଣ ଦେଖିଥିବେ କି ଫର୍ ଏକ୍ଜାମ୍ପଲ୍ ଯଦି ଆପଣ ଜାଣି ବି ନାହାନ୍ତି ଶାଲିମାର ପେଣ୍ଟସ୍କୁ, ତାହେଲେ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେବି କନସାଇ ନେରୋଲାକ୍ ଆଜ୍ଞା। ନେରୋଲାକ୍ ତ ଆପଣ ସମସ୍ତେ ଜାଣିଥିବେ, ଆଡ୍ ଫାଡ୍ ଦେଖିଥିବେ ପ୍ରବଳ ସାରା। ତ ଏଇ ଷ୍ଟକ୍ଟାକୁ ଆପଣଙ୍କୁ କ'ଣ ପାଇଁ ମୁଁ କଭର୍ ଅପ୍ କରୁନି, ମୁଁ କାହିଁକି ଏସିଆନ୍ ପେଣ୍ଟକୁ କଭର୍ ଅପ୍ କରୁଛି? ଯେମିତି ଆପଣଙ୍କୁ ଟିକେ ପୂର୍ବରୁ ମୁଁ ବୁଝେଇଲି ଯେ କ୍ଲାସ୍ରେ ଯଦି ମୁଁ ଗୋଟେ ଚୁଜ୍ କରିବି, ତାହେଲେ ମୁଁ ଆଜ୍ଞା କ'ଣ ପାଇଁ ଚୁଜ୍ କରିବିନି ଏସିଆନ୍ ପେଣ୍ଟକୁ, ଯିଏକି ମାର୍କେଟରେ ଅଲରେଡ଼ି ଲିଡର ଅଛି ଆଉ ବହୁତ ଭଲସେ ପରଫର୍ମାନ୍ସ ଦେଉଛି? ମୁଁ କ'ଣ ପାଇଁ ନେରୋଲାକୁ ଚୁଜ୍ କରିବି? ରିଜନ୍ କ'ଣ ଆଜ୍ଞା? ମୋ ଫାର୍ଷ୍ଟ ଅଫ୍ ଅଲ୍ ରିଜନ୍ କ'ଣ? କାରଣ ମୋ ପାଖରେ ତ ଏଇଠି କେଉଁ ମାନେ ଫାଲତୁ ଧନ ତ ପଡ଼େନି, ମୋ ପାଖରେ ଲିମିଟେଡ଼ ପଇସା ଅଛି। ମୁଁ ବାର ବାର ଆପଣଙ୍କୁ ଏହା କହୁଛି। ସେଥିପାଇଁ ମୁଁ ବେଟ୍ କରିବି କାହା ଉପରେ? ଏସିଆନ୍ ପେଣ୍ଟ ଉପରେ ବେଟ୍ କରିବି, ସିମ୍ପଲ୍ କଥା। ତାପରେ ଯଦି ଯାଇ ବି ପାରିବି, ଟିକେ ଯଦି ରିସ୍କ ବି ନେବି, ତାହେଲେ ମୁଁ ଯିବି ବର୍ଜର ପେଣ୍ଟ ଉପରେ, କରେକ୍ଟ? କାରଣ ସିଏ ହେଉଛି ମାର୍କେଟର ସେକେଣ୍ଡ ମାନେ ନମ୍ବର ବାଲା ଲିଡର ଆଜ୍ଞା। ମୁଁ କାହିଁକି 3 ନମ୍ବରକୁ ଚୁଜ୍ କରିବି? ମୁଁ କ'ଣ ରିଜନ୍ ଆଜ୍ଞା କ'ଣ? ହଁ, ମେ ବି ଆପଣଙ୍କୁ ମାନେ ବହୁତ ବୁମ୍ କରି ରିଟର୍ଣ୍ଣସ୍ ଦେଇପାରେ, ବଟ୍ ମୁଁ ସବୁବେଳେ ସେଫ୍ ଖେଳିବାକୁ ଚେଷ୍ଟା କରେ। ଆଉ ଏଇଟା ଆପଣ ଦେଖିପାରୁଥିବେ ଏସିଆନ୍ ପେଣ୍ଟର କମ୍ପାରିଜନ୍ରେ ଆପଣ ଦେଖିପାରୁଥିବେ କନସିଷ୍ଟାଣ୍ଟ କେମିତି ରିଟର୍ଣ୍ଣସ୍ ଆପଣଙ୍କୁ ଦେଇଛି। ବଟ୍ ଯଦି ଆପଣ ଦେଖିବେ ନେରୋଲାକ୍ରେ, ତାହେଲେ ଏଇଟା ଆପଣଙ୍କୁ ମିଳୁଛି କନସିଷ୍ଟାଣ୍ଟ। ଏଇଟା ଆପଣ ଦେଖିପାରୁଥିବେ 2017-18 ପରଠୁ ଷ୍ଟକ୍ଟା ତ କିଛି ସେମିତି ପରଫର୍ମାନ୍ସ ହିଁ ଦେଇନି ଆପଣମାନଙ୍କୁ। ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କୁହେ, ବାର ବାର କୁହେ ଯେ ଏମିତିଆ କମ୍ପାନୀ ଯେମିତିକି ଫର୍ ଏକ୍ଜାମ୍ପଲ୍ ଏସିଆନ୍ ପେଣ୍ଟ ଆପଣମାନଙ୍କୁ ସବୁବେଳେ ବହୁତ ଭଲ ରିଟର୍ଣ୍ଣସ୍ ଦେବ ଆଉ ଧୀରେ ଧୀରେ ଆପଣଙ୍କ ପଇସାଟାକୁ ବନେଇବ ଆଜ୍ଞା। ଆଉ ଯଦି ଏତେ ସାରା ବି ମାନେ ଏକ୍ଜାମ୍ପଲ୍ ହେଇଗଲାଣି, ତାହେଲେ ଆପଣମାନଙ୍କୁ ଆଉ କିଛି ମୁଁ ଏକ୍ଜାମ୍ପଲ୍ ଦେବା ପାଇଁ ଚେଷ୍ଟା କରିବି, କାରଣ ଯେତେ ଆପଣ କନଭିନ୍ସ ହେବେ ସେତେ ମୋ ପାଇଁ ଇଜି ହେବ ଆପଣମାନଙ୍କୁ ମାନେ ଗାଇଡ଼ କରିବା ପାଇଁ। ତ ଏଇଠି ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ଯେମିତି ମୁଁ ଫର୍ଷ୍ଟରେ ହିଁ କହିଲି ଯେ ମୋର ଫେଭରେଟ୍ ସେୟାର ଆଉ ମାର୍କେଟର ଫେଭରେଟ୍ ସେୟାର ବଜାଜ ଫାଇନାନ୍ସ ଆଜ୍ଞା। ଗୋଟେ ବହୁତ ହି ବଡ଼ ମାର୍କେଟ କ୍ୟାପ୍, ମାନେ ଛୋଟ ବଡ଼ ମାର୍କେଟ କ୍ୟାପ୍ ବିଲକୁଲ ବି ନୁହଁ, 4 ଲକ୍ଷ 5 ଲକ୍ଷ କୋଟିର ମାର୍କେଟ କ୍ୟାପ୍ ଆଜ୍ଞା। ଆଉ ମାର୍କେଟର 1 ନମ୍ବର ଷ୍ଟକ୍ ହେଉଛି ବଜାଜ ଫାଇନାନ୍ସ ଲିମିଟେଡ୍। ତାର ଟୋଟାଲ୍ ସେକ୍ଟର ଯେଉଁ ଫାଇନାନ୍ସର ମାନେ NBFC ସେକ୍ଟରରେ ମାର୍କେଟର ଲିଡର ହିସାବରେ କାମ କରୁଛି। ଆଉ ଏଇଠି ଆପଣ ଦେଖିପାରୁଥିବେ ତାର ମ୍ୟାକ୍ସନ୍ ଚାର୍ଟ ପାଟର୍ନଟା, ମାନେ ଷ୍ଟକ୍ଟା ବହୁତ ହି ଦମଦାର ଆପଣଙ୍କୁ ରିଟର୍ଣ୍ଣସ୍ କମେଇକି ଦେଇଛି। ଆଉ ଇଭିନ୍ ଆପଣ ଦେଖିପାରୁଥିବେ ଏଠି 5 ବର୍ଷରେ ବି ଆପଣଙ୍କୁ ଦେଇଛି 293% ରିଟର୍ଣ୍ଣସ୍ ଆଜ୍ଞା। ତ ଇଏ ହେଇଗଲା ମାର୍କେଟ ଲିଡର ଷ୍ଟକ୍। ତ ଏଇଟାକୁ ମୁଁ ଚୁଜ୍ କରିଛି, ଆପଣମାନଙ୍କୁ ମୁଁ କହିଛି କି ଆଉ ଗୋଟେ ନିଫ୍ଟି 50ର ପାର୍ଟ ବି ଅଛି ଆଜ୍ଞା। ବଟ୍ ସେମିତି ଆପଣ ଦେଖିବେ ଆଉ ଗୋଟେ କମ୍ପାନୀ ନାଁଟା ଆପଣ ଦେଖିପାରୁଥିବେ ଏଠି LIC housing finance limited ଆଜ୍ଞା। ତ ଇଏ ବି କ'ଣ ସେଇ ସେମ୍ ଫାଇନାନ୍ସ କମ୍ପାନୀ, ଖାଲି ଏତିକି ଯେ ଡିଫରେନ୍ସ ଯେ ଏଇଟା ହେଉଛି ହାଉସିଂ ଫାଇନାନ୍ସ ବାଲା କମ୍ପାନୀ। ମୁଁ ଟିକେ ମାନେ କୋରିଲେସନ୍ ପାଇଁ ଆପଣଙ୍କୁ ଖାଲି ଇଜ୍ ଅଫ୍ ଅଣ୍ଡରଷ୍ଟାଣ୍ଡ ଆପଣ ବୁଝିବାକୁ ଚେଷ୍ଟା କରୁଛି ମୁଁ। ତ ଇଏ ବି ସେଇ ସେମ୍ ଫାଇନାନ୍ସ କମ୍ପାନୀ କରୁଛି, ବଟ୍ ଏଇ ଷ୍ଟକ୍ଟାକୁ ଆପଣ କ'ଣ ପାଇଁ ମୁଁ କେବେ ବି ସଜେଷ୍ଟ କରେନି? କ'ଣ ପାଇଁ କରେନି? କାହିଁକିନା ଦେଖନ୍ତୁ ଆଜ୍ଞା, କମ୍ପାନୀ ବିଲକୁଲ ଖରାପ ନୁହଁ, କାରଣ ଇଏ ସେ ସେଗମେଣ୍ଟରେ LIC ତା ସେଗମେଣ୍ଟରେ ବହୁତ ଭଲ କାମ କରୁଛି। ଆଉ LICର ଟ୍ୟାଗଲାଇନ୍ ବି ଅଛି, ଆପଣ ଦେଖିପାରୁଥିବେ ବହୁତ ପ୍ରମିସିଂ ବାଲା କମ୍ପାନୀ। ବଟ୍ ପ୍ରୋବ୍ଲେମଟା ହେଇଛି କନସିଷ୍ଟାଣ୍ଟ ଆଜ୍ଞା। ଏଇଟା ଆପଣ ଦେଖିପାରୁଥିବେ ମାନେ କମ୍ପାନୀଟା ଯେମିତି ଆମର ବଜାଜ ଫାଇନାନ୍ସ କନସିଷ୍ଟାଣ୍ଟଲି ଗ୍ରୋଥ୍ କରୁଛି, ଏଇଟା ଆପଣ ଦେଖିପାରୁଥିବେ LICଟା ସେମିତି ଗ୍ରୋଥ୍ କରୁନି। ଆମକୁ ଏକ୍ସପୋନେନ୍ସିଆଲି ମିଳୁଛି କି? ବିଲକୁଲ ବି ମିଳୁନି। ତାମାନେ କ'ଣ, ଇଏ ତ ଫାର୍ଷ୍ଟ ପଏଣ୍ଟରେ ସେ ରିଜେକ୍ସନ୍ ଖାଇଗଲା ଆଜ୍ଞା। ତ ସେଥିପାଇଁ ଆପଣଙ୍କୁ ଏଇ ଏକ୍ଜାମ୍ପଲ୍ ବି ବହୁତ ଭଲସେ ବୁଝା ପଡ଼ିଯାଇଥିବ ଯେ ମୁଁ ଆକ୍ଚୁଆଲି ଆପଣଙ୍କୁ କ'ଣ କହିବାକୁ ଚାହୁଁଛି। ସେମିତି ଆଜିକାର ଲାଷ୍ଟ ତାହେଲେ ଏକ୍ଜାମ୍ପଲ୍ ମୁଁ ନେବି ଯେଉଁଟାକି ବ୍ୟାଙ୍କିଙ୍ଗ ସେକ୍ଟର ଉପରେ ଆଜ୍ଞା। ଯେମିତି ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ ବ୍ୟାଙ୍କିଙ୍ଗ ସେକ୍ଟରରେ ମୁଁ ଟୋଟାଲ୍ 3ଟା କମ୍ପାନୀକୁ ଫଲୋଅପ୍ କରେ।
ଗୋଟେ ହେଲା HDFC bank, ଗୋଟେ ହେଲା ICICI bank, ଆଉ ତାପରେ ହେଲା କୋଟାକ ବ୍ୟାଙ୍କ ଆଜ୍ଞା। ତ HDFC bank ଆମର ସମସ୍ତଙ୍କୁ ଜଣାଅଛି ଯେ ପୁରୀ ସାର୍ ଯେମିତି ଆମର କାମ କରିଛନ୍ତି, ସେଇଭଳିଆ ୱଣ୍ଡରଫୁଲ୍ କାମ ଆମ ମାର୍କେଟରେ କିଏ କରିନାହାନ୍ତି, ଆଉ ଯେଉଁଟାକି ସିଧା ସିଧା ଆମ ତା ଚାର୍ଟ ପାଟର୍ନ ଶୋ କରୁଛି ଆଜ୍ଞା। ଯେଉଁଟାକି ଆପଣ ଦେଖିପାରୁଥିବେ ଯେ କେମିତି କନସିଷ୍ଟେଣ୍ଟ କମ୍ପାଉଣ୍ଡର ହିସାବରେ ଆପଣଙ୍କ କେମିତି ପୁରା ନାଁ ଦେଇଛି। ଆପଣ ଦେଖିପାରୁଥିବେ HDFC bank consistent ପୁରା ଆରାମସେ ବଢ଼ି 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 ଚାଲିଛି ଆଜ୍ଞା। ନୋ ଡାଉଟ୍ ଏବେ କିଛି ମାନେ ପ୍ରୋବ୍ଲେମ୍ ଥିଲା ଗୋଟେ ବର୍ଷ ହେଲା, କ'ଣ ପାଇଁ? କାହିଁକିନା ମର୍ଜର ଫର୍ଜର ହେଲା, ଟିକେ କେଉଁଠି ଫଣ୍ଡିଙ୍ଗ ଆସିବ, କ'ଣ ଆସିବ, ଏସବୁ ପ୍ରୋବ୍ଲେମେଟିକ୍ ଥିଲା। ବଟ୍ ଏବେ ସେସବୁ ପ୍ରୋବ୍ଲେମ୍ ଧୀରେ ଧୀରେ ଯାଉଛି ଆଜ୍ଞା। କ'ଣ ପାଇଁ? କାହିଁକିନା ଫଣ୍ଡାମେଣ୍ଟାଲ ସେମିତି ଷ୍ଟ୍ରଙ୍ଗ ଅଛି, ତାର ବ୍ୟାକବୋନ୍ଟା ଭାଙ୍ଗିନି। ମେ ବି ତାର ଉପରର ଛାତରେ କିଛି ଗୋଟେ କଣା ହେଇଯାଇଛି, ବଟ୍ ତାର ଏବେ ବି ଷ୍ଟିଲ୍ ତାର ଛାତଟା ବହୁତ ଷ୍ଟ୍ରଙ୍ଗ ଅଛି ଆଜ୍ଞା। ଟିକେ ନାକୁ କଣା ହେଲେ କ'ଣ ହେଲା, ପୁଣି ତାର ପ୍ଲାଷ୍ଟର ମାରିଦେବେ, ପୁଣି ଚାଲିବ ଆଜ୍ଞା, କିଛି ନାହିଁ। ବଟ୍ ଯାହାର କମ୍ପ୍ଲିଟଲି ପିଲର ହିଁ ଖରାପ, ଯେମିତିକି ଫର୍ ଏକ୍ଜାମ୍ପଲ୍ ଆପଣ ଦେଖିପାରୁଥିବେ ଷ୍ଟକ୍ର ନାଁଟା IDBI bank ଆଜ୍ଞା। ଯେଉଁ ଷ୍ଟକ୍ ଆପଣ କହିପାରିବେ ଯେଉଁ ମାନେ ଘରଟା ଯେଉଁଠି ଠିଆ ହେଇଛି ପିଲରରେ, ସେ ପିଲର ହିଁ ମଜବୁତ ନାହିଁ, ତ ଛାତରେ କଣା ହଉ କି ଛାତ ଭୁଷୁଡ଼ି ଯାଉ, ତ କ'ଣ ଫରକ ପଡ଼ିବ? କିଛି ଫରକ ପଡ଼ିବନି, କାରଣ ଛାତଟା ଅଲ୍ଟିମେଟଲି ଗଳି ହିଁ ଯିବ, କାରଣ ପିଲର ହିଁ ତ ଷ୍ଟ୍ରଙ୍ଗ ନାହିଁ ଆଜ୍ଞା। ତ ସେଥିପାଇଁ ଆପଣ ଦେଖିପାରୁଥିବେ IDBI bank ହେଉଛି ବହୁତ ହି ଭଲ ଏକ୍ଜାମ୍ପଲ୍ ସେଇ କାଟେଗୋରୀରେ ଆଜ୍ଞା। ଆପଣ ଦେଖିପାରୁଥିବେ ଏଠି ଷ୍ଟକ୍ଟା ତାର ଅଲ୍ ଟାଇମ୍ ହାଇକୁ ଟଚ୍ କରିବା ତ ଭୁଲି ଯାଆନ୍ତୁ, ଆଉ ତାର ଏକ୍ସପୋନେନ୍ସିଆଲ୍ ଆପଣ ଦେଖିପାରୁଥିବେ କମ୍ପ୍ଲିଟଲି ଜିରୋ। ଏକ୍ସପୋନେନ୍ସିଆଲ୍ ତ ନାହିଁ, ଏଇଟା ହେଉଛି ଡାଉନ୍ ଟ୍ରେଣ୍ଡ। ଆପଣ ଦେଖିପାରୁଥିବେ ମାନେ କମ୍ପ୍ଲିଟଲି ଗୋଟେ ଟ୍ରାଙ୍ଗେଲ୍ ସେପ୍ରେ ଆମର ଆସିଯାଇଛି ଆମର IDBI bank ଆଜ୍ଞା। ତ ଏମିତି ସବୁ ଷ୍ଟକ୍କୁ ଆପଣଙ୍କୁ କେବେ ମୁଁ ସଜେଷ୍ଟ କରେନି, ଆଉ ମୁଁ ଚାହୁଁନି କି ଆପଣଙ୍କର ହାର୍ଡ଼ ଆର୍ନ ମନିଟାକୁ ଆପଣ ୱେଷ୍ଟ କରନ୍ତୁ। ଆଉ ସବୁବେଳେ ମୁଁ ଚେଷ୍ଟା କରିଛି ଆପଣମାନଙ୍କୁ ସବୁବେଳେ ଆଜି ପର୍ଯ୍ୟନ୍ତ ଦେଢ଼ ବର୍ଷ ହେଇଗଲାଣି ଚ୍ୟାନେଲକୁ ଆଜ୍ଞା, ଆଉ ଆପଣମାନଙ୍କୁ ମୁଁ ଶିକ୍ଷାରେ କିଛି ବି କମି ରଖିନି। ସେଥିପାଇଁ ଆପଣ ସବୁବେଳେ ମୁଁ କୁହେ ଯେ ପ୍ଲିଜ୍ ଆପଣମାନେ ମାର୍କେଟ ଲିଡର୍ସଟାକୁ ସବୁବେଳେ ଆପଣମାନେ ଫାର୍ଷ୍ଟ ପୋର୍ଟଫୋଲିଓରେ ପକାଇବା ପାଇଁ ଚେଷ୍ଟା କରନ୍ତୁ। କ'ଣ ପାଇଁ? କାହିଁକିନା ଏମାନଙ୍କର କନସିଷ୍ଟେଣ୍ଟ ଗ୍ରୋଥଟା ବହୁତ ହି ଭଲ ଥାଏ ଆଜ୍ଞା। ଆଉ ମାର୍କେଟ ତଳକୁ ଗଲା, ନୋ ଡାଉଟ୍ ଏମାନେ ବି ତଳକୁ ଯିବେ, ସମସ୍ତେ ତଳକୁ ଯିବେ, ବଟ୍ ଯେତେବେଳେ ମାର୍କେଟ ଉପରକୁ ଯିବ, ଏଇ ହିଁ ଫଣ୍ଡାମେଣ୍ଟାଲ ଷ୍ଟକ୍ ମାନେ ଏମିତି ଉପରକୁ ଯିବେ ଯେ ଆପଣମାନେ ତାକୁ ଧରିପାରିବେନି ଆଜ୍ଞା। ଆଉ ସେଥିପାଇଁ ଆପଣମାନେ ପ୍ଲିଜ୍ ଏଇସବୁ ଷ୍ଟକ୍ ମାନଙ୍କୁ ଟିକେ ନଜର ରଖିଥାନ୍ତୁ। ଯେତେବେଳେ ଆପଣଙ୍କୁ ବ୍ରିଫଲି କହିଦେବି ଯେଉଁ କେଉଁ କେଉଁ ଷ୍ଟକ୍ ଆପଣଙ୍କୁ ମୁଁ ଦେଖିଲି ଟିକେ ପୂର୍ବରୁ, ଯେମିତିକି ଫର୍ ଏକ୍ଜାମ୍ପଲ୍ ଆପଣ ଦେଖିପାରୁଥିବେ ବ୍ୟାଙ୍କିଂ ଷ୍ଟକ୍ରେ HDFC bank ହେଇଗଲା, ବଜାଜ ଫାଇନାନ୍ସ ହେଇଗଲା ଫାଇନାନ୍ସ ସେକ୍ଟରରେ, ଏସିଆନ୍ ପେଣ୍ଟ ହେଇଗଲା ଆମର ପେଣ୍ଟ ସେକ୍ଟରରେ, ଆଉ ଆମର କେମିକାଲ ସେକ୍ଟର ଆପଣ ନାଁଟା ଦେଖିପାରୁଥିବେ ଏଠି SRF limited ହେଇଗଲା, କି ଆମର ପିଡ଼ିଲାଇଟ୍ ହେଇଗଲା ଆଜ୍ଞା, କି ଆମର LTI Mindtree ହେଇଗଲା, କି ଇନଫୋସିସ୍ ହେଇଗଲା। ଏଇସବୁ ଷ୍ଟକ୍ ବହୁତ ହି ଫଣ୍ଡାମେଣ୍ଟାଲ ଷ୍ଟକ୍ ଆଜ୍ଞା। ତ ଏଇ ଷ୍ଟକ୍ ମାନଙ୍କୁ ଆପଣ ସବୁ ନଜର ରଖିଥାନ୍ତୁ। ଆଉ ମୁଁ ଆପଣମାନଙ୍କ ପାଇଁ କାଲି ଗୋଟେ ଭିଡ଼ିଓ ମୁଁ ବନେଇଥିଲି VBL ଉପରେ। ମୁଁ ଆଶା କରୁଛି ଆପଣ ସେ ଭିଡ଼ିଓ ଦେଖିଥିବେ। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓଟା ଆପଣଙ୍କ I button ମୁଁ ଦେଇଦେବି ଆଜ୍ଞା। ଆଉ କିଛି ଦିନ ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଫଣ୍ଡାମେଣ୍ଟାଲ ଗୋଟେ ଭିଡ଼ିଓଟା ଆଣିଥିଲି। ସେ ଭିଡ଼ିଓ ତାହେଲେ କେଉଁ ଉପରେ ରିଲେଟେଡ଼ ଥିଲା? ତ ଏଇଠି ଯଦି ଆପଣ ଯିବେ ସିମ୍ପଲି, ତାହେଲେ ଏଇଠି ଆପଣଙ୍କୁ ମିଳିବ ଯେ ଷ୍ଟକ୍ ମାର୍କେଟ କ'ଣ କେବେ ବର୍ବାଦ ହେବ କି? ଗୋଟେ ବହୁତ ହି ବଡ଼ କ୍ୱେଶ୍ଚିନ୍ ଆଜ୍ଞା। ଯେତେବେଳେ ଆପଣମାନେ ମାର୍କେଟକୁ ଆସନ୍ତି ଆଜ୍ ଏ ବିଗନର, ଆପଣମାନଙ୍କର ବହୁତ ହି ଭଲ କ୍ୱେଶ୍ଚିନ୍ ଆସେ ଯେ ଆକ୍ଚୁଆଲି ଷ୍ଟକ୍ ମାର୍କେଟ କ'ଣ ବର୍ବାଦ ହେଇପାରେ କି? ତ ଏଇ ଭିଡ଼ିଓଟା ଆପଣମାନଙ୍କ I button ମୁଁ ଦେଇଦେବି, ଯେ ଆପଣ ଦେଖିଦେବେ ଯେ ଆକ୍ଚୁଆଲି ଷ୍ଟକ୍ ମାର୍କେଟ କ'ଣ ସତରେ କେବେ ବର୍ବାଦ ହେଇପାରିବ। କାରଣ ଆପଣ ଦେଖିଥିବେ, ଆପଣଙ୍କ ବାପା ମା ହେଇଗଲେ କି ଆପଣଙ୍କ ଜେଜେବାପା ହେଇଗଲେ, ସବୁବେଳେ କହିବେ ଯେ ଆରେ ଆରେ, ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କର ନା, ବହୁତ ହି ରିସ୍କି, ଏହା ରିସ୍କି, ବର୍ବାଦ ହେଇଯିବ, ତୋ ପଇସା ସବୁ ବୁଡ଼ିଯିବ। ତ ସତରେ ଏଇଟା ହେଇପାରିବ କି? ତାହେଲେ ଆପଣମାନଙ୍କୁ ଏଇ ଆନ୍ସରଟା ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ଆପଣଙ୍କ I ବଟନ୍ରେ ଆଜ୍ଞା। ତ ମୁଁ ଆଶା କରୁଥିଲି ଆଜିକା ତାହେଲେ ଏଇ ଭିଡ଼ିଓଟା ଆପଣଙ୍କ ପାଇଁ କନଭିନ୍ସିଂ ଗୋଟେ ହେଇଥିବ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ମୁଁ କିଛି ନା କିଛି ଗୋଟେ କନଭିନ୍ସ କରିପାରିଥିବି ଏ କମ୍ପ୍ଲିଟଲି ଥ୍ରୁ ଆଉଟ୍ ଭିଡ଼ିଓରେ। ଆଉ ଯଦି ଆପଣଙ୍କୁ ମୋର ଏଇ ଯେଉଁ କନଭିନ୍ସିଂ ପାର୍ଟ ଭଲ ଲାଗିଲା, ତାହେଲେ ମୋତେ ଟିକେ ମୋଟିଭେଟ୍ କରିବା ପାଇଁ ଆପଣ ନିଶ୍ଚିତ କ'ଣ କରିପାରିବେ, ମୋ ଭିଡ଼ିଓ ଲାଇକ୍ କରିପାରିବେ, ଆଉ ଚାହିଁବେ ତ ଅନ୍ୟମାନଙ୍କୁ ଆପଣ ସେୟାର ବି କରିପାରିବେ। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ ଆଜ୍ଞା। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।